ନମସ୍କାର, ଆମ ଗାଁ ଆମ ଖବରକୁ ସ୍ୱାଗତ କରୁଛି ମୁଁ ଅଭିନ୍ନ ଆଶୁତୋଷ। ବୁଲେଟିନ୍ ଆରମ୍ଭ କରିବା ବର୍ତ୍ତମାନ ସମୟର ଏକ ତାଜା ଖବରରୁ। ମାଛଧରାକୁ କେନ୍ଦ୍ର କରି ଗଣ୍ଡଗୋଳ ଓ ବୋମାମାଡ଼। ମାଛଧରାକୁ କେନ୍ଦ୍ର କରି ଏଭଳି ବୋମାମାଡ଼ ଓ ଗଣ୍ଡଗୋଳରେ 5 ଜଣ ଆହତ ହୋଇଛନ୍ତି। ଜଣେ ଆହତ ବ୍ୟକ୍ତିଙ୍କ ମୁଣ୍ଡରେ ପଶିଛି ବୋମାରେ ବ୍ୟବହାର ହୋଇଥିବା ସାଇକେଲ ବଲ୍। ପୁରୀ କଣାସ ବ୍ଲକ ଗଡ଼ିଶାଗଦା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ନାଇକୂଳ ପାଟଣା ଓ ଜାଗୁଳାଇ ପଦର ଗ୍ରାମବାସୀଙ୍କ ମଧ୍ୟରେ ମାଛଧରାକୁ ନେଇ ଗଣ୍ଡଗୋଳର ସୂତ୍ରପାତ ହୋଇଥିଲା। ପରେ ବୋମାମାଡ଼ ହୋଇଥିଲା। ବୋମାମାଡ଼ରେ ଉଭୟ ପକ୍ଷର 5 ଜଣ ଆହତ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଜଣଙ୍କ ମୁଣ୍ଡରେ ବୋମାରେ ବ୍ୟବହାର ହୋଇଥିବା ସାଇକେଲ ବଲ୍ ପଶିଯାଇଥିବା ସୂଚନା ମିଳିଛି। ଘଟଣାକୁ ନେଇ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ପୁଲିସ ପହଞ୍ଚି ସ୍ଥିତିକୁ ଆୟତ୍ତ କରିଛି। ଦୟା ନଦୀରେ ମାଛଧରାକୁ ନେଇ ଗଣ୍ଡଗୋଳ ଆରମ୍ଭ ହୋଇଥିଲା। ସମସ୍ତ ଆହତଙ୍କୁ ଚିକିତ୍ସା ପାଇଁ ମେଡିକାଲ ନିଆଯାଇଛି। ଆହତମାନେ ହେଲେ ବିଡିଓ ବେହେରା, ଓକିଲ ବେହେରା, କୁନା ବେହେରା, ବାବନ ବେହେରା ଓ ଭିକାରୀ ବେହେରା। ତେବେ ବର୍ତ୍ତମାନ ସମୟରେ ଯେଉଁ ଖବର ସାମ୍ନାକୁ ଆସୁଛି, ତାର ପ୍ରଥମ ଭିଜୁଆଲ ଆପଣମାନେ ଦେଖିପାରୁଛନ୍ତି କେବଳ ନ୍ୟୁଜ୍ 18 ଓଡ଼ିଆରେ। କଣାସ ବ୍ଲକରେ ପୁଣି ଉତ୍ତେଜନା ପ୍ରକାଶ ପାଇଛି। ମାଛଧରାକୁ କେନ୍ଦ୍ର କରି ଏହି ଉତ୍ତେଜନା ପ୍ରକାଶ ପାଇଥିବାର ବଡ଼ ଖବର ସାମ୍ନାକୁ ଆସୁଛି, ଯାହାର ଫାଷ୍ଟ ଭିଜୁଆଲ ଆପଣ ଦେଖୁଛନ୍ତି। ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ କେମିତି ବୋମା ମାଡ଼ରେ ବ୍ୟବହାର ହୋଇଥିବା କିଛି ସାମଗ୍ରୀ ପଶିଯାଇଛି, ତାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ସାଇକେଲ ବଲ୍ ବ୍ୟବହାର କରାଯାଇଥିଲା ଏବଂ ସାଇକେଲ ବଲ୍ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ପଶିଯାଇଛି। ତାଙ୍କ ଅବସ୍ଥା ବର୍ତ୍ତମାନ କେମିତି ରହିଛି, ସେ ନେଇ ସମ୍ପୂର୍ଣ୍ଣ ତଥ୍ୟକୁ ଅପେକ୍ଷା କରାଯାଇଛି। ତେବେ ପୁରୀ କଣାସ ବ୍ଲକ ଗଡ଼ିଶାଗଦା ଥାନା ଅଞ୍ଚଳରେ ଏଭଳି ଘଟଣା ଘଟିଛି। ନାଇକୂଳପାଟଣା ଓ ଜାଗୁଳାଇ ପଦର ଗ୍ରାମବାସୀଙ୍କ ଭିତରେ ମାଛ ଧରାକୁ କେନ୍ଦ୍ର କରି ଏଭଳି ଆକ୍ରମଣ ଓ ପ୍ରତି ଆକ୍ରମଣ ହୋଇଛି। ଆମ ସହିତ ଏନେଇ ଯୋଡ଼ି ହେଉଛନ୍ତି ଆମ ପ୍ରତିନିଧି ଦେବାଶିଷ ସିଂରିଆନ, ନ୍ୟୁଜ୍ 18 ଓଡ଼ିଆ ପ୍ରତିନିଧି ଅଛନ୍ତି ଆମର। ତେବେ ଦେବାଶିଷ, ବର୍ତ୍ତମାନ ସମୟର ପୁରା ଚିତ୍ର କ'ଣ ରହୁଛି?
ହଁ, ଦେଖନ୍ତୁ ଅଭିନବ, ନିଶ୍ଚିତ ଭାବେ ଯଦି କହିବା, ଯୋଉ ମାଛ ଧରାକୁ କେନ୍ଦ୍ର କରି ଯୋଉ ରହିଛି ଦୟା ନଦୀ, ସେ ଦୟା ନଦୀରେ ଯୋଉ ମାଛ ଧରାକୁ କେନ୍ଦ୍ର କରି ଉଭୟ ଗୋଷ୍ଠୀ ମଧ୍ୟରେ ସଂଘର୍ଷ ଘଟିଛି ଏବଂ ଗଣ୍ଡଗୋଳର ସୂତ୍ରପାତ ଘଟିଥିଲା। ଯୋଉ ଜାଗୁଳାଇ ପଦର କଥା କୁହନ୍ତୁ, ନାଇକଳ ପାଟଣା କଥା କୁହନ୍ତୁ, ଏଠି ଲୋକମାନେ କେବଳ ଏଇ ମାଛ ଧରାକୁ ବ୍ୟବସାୟ କରି ତାଙ୍କ ଜୀବିକା ଅର୍ଜନ କରିଥାନ୍ତି। କିନ୍ତୁ ଅନେକ ସମୟରେ ମଧ୍ୟ ଦେଖିବାକୁ ମିଳୁଛି, ୟାକୁ ନେଇ ମଧ୍ୟ ବିଭିନ୍ନ ସମୟରେ ଗଣ୍ଡଗୋଳ ଘଟିଛି। ଆଜି ମଧ୍ୟ ପୁନର୍ବାର ଏଭଳି ଗଣ୍ଡଗୋଳର ସୂତ୍ରପାତ ଘଟିଛି। ନଈକୂଳ ପାଟଣା ଏବଂ ଜାଗୁଳାଇ ପଦରେ ବର୍ତ୍ତମାନ ମଧ୍ୟ ବୋମା ମାଡ଼ ହେବାର ସୂଚନା ରହିଛି ଏବଂ ପାଖାପାଖି 5 ଜଣ ମଧ୍ୟ ଆହତ ହୋଇଛନ୍ତି ଏବଂ ଜଣଙ୍କ ମୁଣ୍ଡରେ ବୋମା ମାଡ଼ରେ ବ୍ୟବହୃତ ହୋଇଥିବା ଯୋଉ ସାଇକେଲ ବଲ୍ ମଧ୍ୟ ପଶି ଯାଇଥିବା ସୂଚନା ରହିଛି। ଏଇ ଯୋଉ ଆହତ ହୋଇଛନ୍ତି, ସେମାନଙ୍କୁ କଣାସ ଡାକ୍ତରଖାନାକୁ ଚିକିତ୍ସା ପାଇଁ ନିଆଯାଇଛି ଏବଂ ସେମାନଙ୍କ ଅବସ୍ଥା ମଧ୍ୟ ଗୁରୁତର ହେବାରୁ ତାଙ୍କୁ କ୍ୟାପିଟାଲ ହସ୍ପିଟାଲ ସ୍ଥାନାନ୍ତର କରାଯିବ। ଅଭିନବ।
ତେବେ ଦେବାଶିଷ, ବର୍ତ୍ତମାନ ସମୟରେ ସ୍ଥିତି ପୁରା ନିୟନ୍ତ୍ରଣକୁ ଆସିଛି ନା ଚାପା ଉତ୍ତେଜନା ବର୍ତ୍ତମାନ ମଧ୍ୟ ଲାଗି ରହିଛି ଏବଂ ପୁଲିସ ମାମଲା ରୁଜୁ କରିଛି କି ଏ ପୁରା ଘଟଣାକୁ ନେଇ?
ଦେଖନ୍ତୁ ଅଭିନବ, ଯେହେତୁ ବର୍ତ୍ତମାନ ଗାଁରେ ଉଭୟ ପକ୍ଷରେ ବର୍ତ୍ତମାନ ଉତ୍ତେଜନା ଲାଗି ରହିଛି, ପୋଲିସ ଯଦିଓ ପହଞ୍ଚିକି ପରିସ୍ଥିତିକୁ ନିୟନ୍ତ୍ରଣ ଆଣିବାକୁ ଚେଷ୍ଟା କରୁଛି, ତଥାପି ଗାଁରେ ଏବେ ମଧ୍ୟ ଚାପା ଉତ୍ତେଜନା ଲାଗି ରହିଛି। ଯେହେତୁ ଉଭୟ ପକ୍ଷଙ୍କ ମଧ୍ୟରେ ଯୋଉ ସଂଘର୍ଷ ଘଟିଛି, ତାକୁ ପୋଲିସ ବୁଝାସୁଝା କରିଥିଲେ ମଧ୍ୟ ତଥାପି ଲୋକଙ୍କ ମଧ୍ୟରେ ଏବେ ମଧ୍ୟ ଅସନ୍ତୋଷ ରହିଛି ଏବଂ ଉଭୟଙ୍କ ପକ୍ଷରେ ଯୋଉ ଉତ୍ତେଜନା ଲାଗି ରହିଛି, ତାକୁ ମଧ୍ୟ ପୋଲିସ ଯଦିଓ ନିୟନ୍ତ୍ରଣ କରିଛି ଏବଂ ତଥାପି ଚାପା ଉତ୍ତେଜନା ଲାଗିଛି ଏବଂ ପାଖାପାଖି ଗୋଟିଏ ପ୍ଲାଟୁନ ଫୋର୍ସ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଲେଣି ଏବଂ ପରିସ୍ଥିତିକୁ ଏପର୍ଯ୍ୟନ୍ତ ନିୟନ୍ତ୍ରଣ କରିଛନ୍ତି। ଅଭିନବ।
ଦେବାଶିଷ, ତେବେ କେବଳ ମାଛଧରାକୁ କେନ୍ଦ୍ର କରି ଆଜିର ବଚସାରୁ ଏହି ପୁରା କାଣ୍ଡ ଘଟାଯାଇଛି ନା ପୂର୍ବରୁ ଗୋଟିଏ ଚାପା ଅସନ୍ତୋଷ ରହିଥିଲା? ଦେବାଶିଷ, ଶୁଣିପାରୁଛନ୍ତି? ତେବେ ବର୍ତ୍ତମାନ ସମୟରେ ଯେଉଁ ଚିତ୍ର ସାମ୍ନାକୁ ଆସିଛି, ପୁରୀ କଣାସ ବ୍ଲକ ଅଧୀନରେ କିଭଳି ଢଙ୍ଗରେ ଗୋଷ୍ଠୀ ସଂଘର୍ଷର ଚିତ୍ର, ମାଛଧରାକୁ କେନ୍ଦ୍ର କରି ଦୁଇ ଗାଁ ଲୋକଙ୍କ ଭିତରେ ମୁହାଁମୁହିଁ ସ୍ଥିତି ଏବଂ ବୋମାମାଡ଼ ହେବା ଫଳରେ ଜଣେ ବ୍ୟକ୍ତିଙ୍କ ମୁଣ୍ଡରେ ସାଇକେଲ ବଲ୍ ପଶିଯାଇଥିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ନାଇକୂଳ ପାଟଣା ଓ ଜାଗୁଳାଇ ପଦର ଗାଁ ମଧ୍ୟରେ ଗଣ୍ଡଗୋଳ ହୋଇଛି। ଉଭୟ ଗାଁରେ ମୁଖ୍ୟ ବୃତ୍ତି ହେଉଛି ଲୋକମାନଙ୍କର ବା ପେସା ହେଉଛି ମାଛ ଧରିବା। କିନ୍ତୁ ମାଛଧରାକୁ କେନ୍ଦ୍ର କରି ଦୟା ନଦୀରେ କୂଳରେ ପୁରା ଚିତ୍ର ସାମ୍ନାକୁ ଆସିଲା। ଦୟା ନଦୀରେ କେଉଁ ଗାଁର କିଏ ମାଛ ଧରିବ ଏବଂ କ'ଣ ରହିଥିଲା ପୁରା ବଚସା, ସେ ନେଇ ମଧ୍ୟ ଅଧିକ ତଥ୍ୟକୁ ଅପେକ୍ଷା ରହୁଛି। କିନ୍ତୁ ଅନେକଙ୍କ ଅବସ୍ଥା 5 ଜଣଙ୍କ ମଧ୍ୟରେ ଗୁରୁତର ଥିବା ନେଇ ବି ସୂଚନା ହସ୍ତଗତ ହେଉଛି। ନଜର ପକାଇବା ଆଉ ଏକ ତାଜା ଖବର ଉପରେ। ଜଣେ ସାଇକେଲ ଆରୋହୀଙ୍କୁ ପିଟିଲା ଜିଲ୍ଲାପାଳଙ୍କ ଗାଡ଼ି। ଜିଲ୍ଲାପାଳଙ୍କ ଗାଡ଼ି ଧକ୍କା ହେବା ପରେ ଗାଡ଼ି ଫେରାର।
ଲୋକେ ଅଭିଯୋଗ କରିଛନ୍ତି ସେହି ସମୟରେ ଗାଡ଼ିରେ ଜିଲ୍ଲାପାଳ ଯାତ୍ରା କରୁଥିଲେ। ତେବେ ଡ୍ରାଇଭର କି ଜିଲ୍ଲାପାଳ କେହି ବି ଓହ୍ଲାଇ ଦୁର୍ଘଟଣାଗ୍ରସ୍ତ ଯାତ୍ରୀଙ୍କୁ ଦେଖିବାକୁ ଅଟକି ନଥିଲେ। ଏହାପରେ ସ୍ଥାନୀୟ ଅଞ୍ଚଳରେ ଉତ୍ତେଜନା ପ୍ରକାଶ ପାଇଛି। ସ୍ଥାନୀୟ ଲୋକେ ରାସ୍ତା ରୋକ ମଧ୍ୟ କରିଥିଲେ। ବର୍ତ୍ତମାନ ସମୟରେ ଆଉ ଏକ ତାଜା ଖବର ସାମ୍ନାକୁ ଆସୁଛି। ଦେଓଗଡ଼ ଜିଲ୍ଲାରୁ ଏ ଖବର ସାମ୍ନାକୁ ଆସୁଛି। ରାସ୍ତାରେ ଯାଉଥିବା ଜଣେ ସାଇକେଲ ଆରୋହୀଙ୍କୁ ଦେଓଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଧକ୍କା ଦେଇଥିବା ଅଭିଯୋଗ ହୋଇଛି। କିଛି ସ୍ଥାନୀୟ ଲୋକଙ୍କ କହିବା କଥା, ଗାଡ଼ି ଭିତରେ ସେତେବେଳେ ଜିଲ୍ଲାପାଳ ଥିଲେ, କିନ୍ତୁ ସ୍ପଷ୍ଟ ହୋଇନାହିଁ ଯେ ଗାଡ଼ି ଭିତରେ କିଏ ରହିଥିଲେ। କିନ୍ତୁ ଜିଲ୍ଲାପାଳ ଦେବଗଡ଼ ଲେଖା ରହିଛି। OD 28 A 0689 ଏହି ଗାଡ଼ିର ନମ୍ବର ଏବଂ ଏହି ଗାଡ଼ିଟି ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇ ତୁରନ୍ତ ଘଟଣାସ୍ଥଳରୁ ଆଗକୁ ଚାଲି ଯାଇଥିଲା। ଗାଡ଼ି ଅଟକି ନଥିବା ଅଭିଯୋଗ ହୋଇଛି। ତେବେ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ ରହିବ ଯେ ଜିଲ୍ଲାପାଳ ଯଦି ଗାଡ଼ିରେ ଥିଲେ, ଗାଡ଼ି ଧକ୍କା ପରେ ଜିଲ୍ଲାର ମୁଖ୍ୟ ପ୍ରଶାସନିକ ଅଧିକାରୀ ଭାବରେ କାହିଁକି ଅଟକିଲେ ନାହିଁ ବା କ୍ଷତି ପହଞ୍ଚିଥିବା ସାଇକେଲ ଯାତ୍ରୀଙ୍କ ବିଷୟରେ କାହିଁକି ପଚରା ଉଚୁରା କଲେ ନାହିଁ? ଦ୍ୱିତୀୟ ପ୍ରଶ୍ନ ରହିବ, ଯଦି ଜିଲ୍ଲାପାଳ ଗାଡ଼ିରେ ନଥିଲେ, ତାଙ୍କ ଡ୍ରାଇଭର ଗାଡ଼ି ଚାଳନା କରୁଥିଲେ, ସେ ଗାଡ଼ି ଧକ୍କା ଦେବା ଫଳରେ ପରେ କାହିଁକି ଚମ୍ପଟ ମାରିଲେ? ଆମ ସହିତ ଏନେଇ ଅଧିକ ସୂଚନା ଦେବା ପାଇଁ ଆମ ପ୍ରତିନିଧି ଫୋନ ଲାଇନରେ ଯୋଡ଼ି ହେଉଛନ୍ତି ସଞ୍ଜୀବ ପାଣିଗ୍ରାହୀ। ସଞ୍ଜୀବ, ବର୍ତ୍ତମାନ ସମୟରେ ପୁରା ଘଟଣାକୁ ସ୍ପଷ୍ଟ ଭାବରେ ବଖାଣନ୍ତୁ।
ଦେଖନ୍ତୁ ଅଭିନ୍ନ, ଆମେ ବର୍ତ୍ତମାନ ଘଟଣାସ୍ଥଳରେ ଅଛୁ ଏବଂ ସିଧାସଳଖ ଏଠି ଦେଖୁଛୁ ଲୋକଙ୍କର ପ୍ରତିକ୍ରିୟା ରହିଛି, ଉତ୍ତେଜନା ରହିଛି, ରାସ୍ତାରୋକ ହେଇଛି। ଯଦି ଆମେ କହିବା, ଦେବଗଡ଼ ଜିଲ୍ଲାପାଳ ସେ ତାଙ୍କ ଗାଡି ଯୋଗେ ଅନୁଗୁଳ ପଟକୁ ଯାଉଥିଲେ ଏବଂ ରାଞ୍ଚି ବିଜୟୱାଡା ରାସ୍ତାର ପଲସମା ନିକଟରେ ଏହି ଦୁର୍ଘଟଣାଟି ଘଟିଛି ଏବଂ ଜଣେ ସାଇକେଲ ଆରୋହୀଙ୍କୁ ଧକ୍କା ଦେବା ଘଟଣାକୁ ନେଇ ସାଇକେଲ ଆରୋହୀ ଗୁରୁତର ହୋଇପଡ଼ିଛନ୍ତି ଏବଂ ତାଙ୍କୁ ଦେବଗଡ଼ ଜିଲ୍ଲା ଚିକିତ୍ସାଳୟରେ ଭର୍ତ୍ତି କରାଯାଇଛି।
ତେବେ ଗାଡ଼ିରେ ଜିଲ୍ଲାପାଳ ଥିଲେ ନା ନଥିଲେ ସ୍ପଷ୍ଟ ହୋଇଛି କି? ଆପଣ ଜିଲ୍ଲାପାଳଙ୍କୁ ଯୋଗାଯୋଗ କରିଛନ୍ତି କି ପୁରା ଘଟଣାକୁ ନେଇ?
ସ୍ଥାନୀୟ ଲୋକଙ୍କର ଅଭିଯୋଗ ରହୁଛି ଜିଲ୍ଲାପାଳ ଗାଡିରେ ସେତେବେଳେ ମହଜୁଦ ଥିଲେ, କିନ୍ତୁ ଏନେଇ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ଆମେ ଲୋଡ଼ିବାକୁ ଚେଷ୍ଟା କରିଥିଲୁ, ମାତ୍ର ଏହା ସମ୍ଭବ ହେଇପାରିନାହିଁ। କିନ୍ତୁ ଲୋକଙ୍କର ଅଭିଯୋଗ ରହିଛି ଯେ ଗାଡିରେ ଜିଲ୍ଲାପାଳ ମଧ୍ୟ ଉପସ୍ଥିତ ଥିଲେ ଏବଂ
ଆହତଙ୍କ ଅବସ୍ଥା କେମିତି ରହିଛି?
ଆହତଙ୍କର ଏବେ ମୁଣ୍ଡରେ 2ଟା ଷ୍ଟିଚ୍ ପଡିଛି। ସେ ଗୁରୁତର ଭାବେ ଦେବଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି ହେଇଛନ୍ତି।
ଗାଡ଼ିର ନମ୍ବର ପ୍ଲେଟର ଫଟୋ ସାମ୍ନାକୁ ଆସୁଛି। ଏହି ନମ୍ବର ପ୍ଲେଟ ସେଠାରେ ଖସି ପଡ଼ିଛି ନା ଗାଡ଼ି ଅଟକି ଥିଲା ଯେଉଁ ସମୟରେ କେହି ଏ ଫଟୋ ଉତ୍ତୋଳନ କରିଛନ୍ତି?
ହଁ ଅଭିନବ, ଆମେ ଯଦି ଦେଖିବା ଜିଲ୍ଲାପାଳଙ୍କ ଯୋଉ ଗାଡି ନମ୍ବର ଥିଲା ସେଥିରେ ଦେବଗଡ଼ ଜିଲ୍ଲାପାଳ ଲେଖା ହେଇଛି ଏବଂ ଗୋଟେ ଗାଡି ନମ୍ବର ଖସି ପଡିଛି ଯାହା ଲୋକଙ୍କର ହସ୍ତାନ୍ତର ହେଇଛି ଏବଂ ଘଟଣାସ୍ଥଳରେ ପୋଲିସ ପହଞ୍ଚି ଉକ୍ତ ନମ୍ବର ପ୍ଲେଟକୁ ମଧ୍ୟ ଜବତ କରିସାରିଛି। ଏବେ ଲୋକଙ୍କ ସହିତ ବୁଝାସୁଝା କରୁଛି ପୋଲିସ, କିନ୍ତୁ ଉତ୍ତ୍ୟକ୍ତ ଲୋକଙ୍କର ଗୋଟେ କଥା ଯେ ଜିଲ୍ଲାପାଳ ନିଜେ ଘଟଣାସ୍ଥଳକୁ ଆସନ୍ତୁ ଏବଂ ତାକୁ କ୍ଷତିପୂରଣ ଦିଅନ୍ତୁ।
କିନ୍ତୁ ଗାଡ଼ି ଯଦି ଜିଲ୍ଲାପାଳଙ୍କର ଏବଂ ପ୍ରଶାସନିକ ଅଧିକାରୀ ବସିଥାନ୍ତି, ତେବେ ପ୍ରାୟତଃ ଅନେକ କ୍ଷେତ୍ରରେ ଦେଖାଯାଏ ଆହତଙ୍କୁ ବାଟରୁ ଉଠାଇ ଅନେକ ସମୟରେ କେମିତି ଏସ୍ପି ଏବଂ ଜିଲ୍ଲାପାଳମାନେ ପୁରା ରାଜ୍ୟର ବିଭିନ୍ନ ସ୍ଥାନରେ ମେଡିକାଲ ପର୍ଯ୍ୟନ୍ତ ନେଇଛନ୍ତି। ତେବେ ଦେବଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଧକ୍କା ହେବା ପରେ ଗାଡ଼ି ସେଠାରୁ ଫେରାର ହେଲା କାହିଁକି?
ନିହାତି ଭାବରେ ଅଭିନବ, ସେଇ ଗୋଟେ କଥା, ସେଇ ଗୋଟେ ଉତ୍ତେଜନା ହିଁ ଲୋକଙ୍କ ଭିତରେ ମଧ୍ୟ ରହିଛି। ଯେହେତୁ ଦେବଗଡ଼ ଜିଲ୍ଲାର ଜିଲ୍ଲାପାଳ ନିଜେ ଗାଡିରେ ବସିଥିଲେ ଏବଂ ଦୁର୍ଘଟଣା ଘଟେଇଛନ୍ତି, କିନ୍ତୁ ଘଟଣାସ୍ଥଳରେ ନ ଅଟକି ସେ ଫେରାର ମାରିଛନ୍ତି, ଏହାକୁ ନେଇ ଲୋକଙ୍କ ଭିତରେ ଉତ୍ତେଜନା ଲାଗି ରହିଛି ଏବଂ ରାସ୍ତାରୋକ କରିଛନ୍ତି।
ଓକେ, ଆପଣ ଖବର ଉପରେ ନଜର ରଖନ୍ତୁ ଏବଂ ଜିଲ୍ଲାପାଳଙ୍କ ପ୍ରତିକ୍ରିୟା ନେବାକୁ ମଧ୍ୟ ଚେଷ୍ଟା କରନ୍ତୁ। ଯେଉଁ ଖବର ସାମ୍ନାକୁ ଆସୁଛି, ଯଦି ଏ ଅଭିଯୋଗ ସତ ଯେ ଜିଲ୍ଲାପାଳ ଗାଡ଼ି ଭିତରେ ବସିଥିବା ସମୟରେ ତାଙ୍କ ଗାଡ଼ି ଜଣେ ବ୍ୟକ୍ତିଙ୍କୁ, ସାଇକେଲ ଆରୋହୀଙ୍କୁ ଧକ୍କା ଦେଲା ଏବଂ ଗାଡ଼ି ନ ଅଟକି ସେଠାରୁ ଆଗକୁ ବଢ଼ି ଚାଲିଲା, ତେବେ ଇଏ ଦୁର୍ଭାଗ୍ୟଜନକ। ତେବେ ପୁରା ଘଟଣା ନେଇ ଦେବଗଡ଼ ଜିଲ୍ଲାପାଳଙ୍କ ପ୍ରତିକ୍ରିୟାକୁ ଅପେକ୍ଷା ରହିବ।
ଦେବଗଡ଼ ଜିଲ୍ଲାପାଳଙ୍କ ଗାଡ଼ି ଆସୁଥିଲା, ଆମର ରବି ବଗାର ଆମର କକା ଲାଗବେ, ସେ ଆସୁଥିଲେ ରାସ୍ତାରେ, ସେ ଏତେ ସ୍ପିଡ଼ ଆସୁଥିଲେ ଯେ କୁଟି ଦେଇଯେ ସେ ଯାଇକିରି କିଛି ଦୂର ଯେମିତି ହେଲେ ବି ବହୁତ ବାଟରେ ପଡ଼ିଲେ। ଆମର ଅଭିଯୋଗ ଯେ ସେ ଜିଲ୍ଲାପାଳ ଏଠିକି ନିଜେ ଆସନ୍ତୁ, ହେ ଗାଡ଼ି ଆସୁ ଓ ଡ୍ରାଇଭର ଆସୁ ଏଠିକି।
କଣ ଅସୁବିଧା ହେଇଛି ଆଜି?
ଅସୁବିଧା, ଦେବଗଡ଼ ଜିଲ୍ଲାପାଳ ନିଜେ ରବି ବଗାରୁ କୁଟି ଦେଇଛନ୍ତି।
କୋଉ ଜାଗାରେ?
ପଳସମା ଗ୍ରାମରେ, ବିଜୟୱାଡ଼ା ରାଞ୍ଚି ରୋଡ଼ରେ। ତେଣୁ ତାର କିଛି ସୁବିଧା ନ କରିବାରୁ ସେଠୁ ଚାଲିଗଲେ ଜିଲ୍ଲାପାଳ ନିଜେ। ଆମେ ତାଙ୍କୁ ରାସ୍ତା ଅବରୋଧ କରିଛୁ।
କଣ ଦାବି ରଖିଛ?
ତାର ସବୁ କିଛି ସୁବିଧା ଦରକାର ଆମର, ଆଉ ଜିଲ୍ଲାପାଳ ଏଠି ନିଜେ ସାର୍ ଆସିବେ ଆଉ।
ପୁରୀରେ ମହାପ୍ରଭୁଙ୍କ ଦର୍ଶନ ନେଇ ନିୟମରେ ହୋଇଛି କେତେକ ପରିବର୍ତ୍ତନ। ବର୍ତ୍ତମାନ ଚାଲିଛି ପୁରୀବାସୀଙ୍କ ଦର୍ଶନ, କିନ୍ତୁ ଏହା ସହ ଆସନ୍ତା 31 ତାରିଖ ଭିତରେ ପୁରୀବାସୀଙ୍କ ସହ ଦର୍ଶନ କରିବେ ପୁରୀରେ ରହୁଥିବା କର୍ମଜୀବୀ। ଏଥିପାଇଁ ନିଯୁକ୍ତିଦାତାଙ୍କ ପ୍ରମାଣପତ୍ର ଆବଶ୍ୟକ। ସେହିପରି ପୁରୀରେ ରହୁଥିବା ଭଡ଼ାଟିଆ ମଧ୍ୟ ଘର ମାଲିକଙ୍କଠାରୁ ସ୍ୱୀକୃତି ପତ୍ର ନେଇ ଶ୍ରୀମନ୍ଦିରରେ ପ୍ରବେଶ କରିପାରିବେ। ଖୁବ୍ ଶୀଘ୍ର ଆରମ୍ଭ ହେବ ଏହି ନୂଆ ବ୍ୟବସ୍ଥା। ଏ ସମ୍ପର୍କରେ ସୂଚନା ଦେଇଛନ୍ତି ଜିଲ୍ଲାପାଳ ବଲୱନ୍ତ ସିଂ।
ସହରରେ ରହିବା ଲୋକ ତାଙ୍କର ଯାହାର ରେଣ୍ଟରେ ରହନ୍ତି, ଲେକିନ they are part of my same group, ଟାଉନର ଲୋକ, ଏକ କୋହେସିଭ ଗ୍ରୁପ ଯୋଉଠି ମ୍ୟୁନିସିପାଲିଟି ଅଞ୍ଚଳରେ ୱେଦର ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୟି ହେଇପାରେ, ପ୍ରାଇଭେଟ ସେକ୍ଟର ଲୋକ ହେଇପାରେ ୟା ବ୍ୟବସାୟ କରିପାରନ୍ତି। ଏଇ ଯେଉଁ ଦେଖିଲୁ ଆମେ ଦର୍ଶନର ଯେଉଁ ଟ୍ରେଣ୍ଡ ଅଛି, ସେ ଟ୍ରେଣ୍ଡରେ ଆମେ ସହରରେ ରହିବା ଲୋକଙ୍କର, ଯାହାର ID card ଟାଉନର ନାହିଁ ଲେକିନ ସହରରେ ରହୁଛନ୍ତି, we will go for some arrangement. ଏଇ 31 ତାରିଖ ସୁଦ୍ଧା ସମସ୍ତେ ଦର୍ଶନ କେମିତି ଭଲରେ ପାଇବେ, ସେଥିପାଇଁ ସେ ମାଲିକ ଘରେ ଯେଉଁଠି ରହନ୍ତି he will certify, plus ଆମର ଅଫିସର ଲୋକ ଅଛନ୍ତି, ତାଙ୍କର ହେଡ୍ ଅଫ୍ ଅଫିସ ସର୍ଟିଫାଇ କରିବ।
ସେପଟେ ଆଜି ପୁରୀର 6ଟି ୱାର୍ଡବାସୀ ଜଗାଙ୍କ ଦର୍ଶନ କରୁଛନ୍ତି। 13 ନମ୍ବର ୱାର୍ଡର ଦର୍ଶନ ଚାଲିଥିବା ସମୟରେ ଏକ ବ୍ୟତିକ୍ରମ ଦେଖିବାକୁ ମିଳିଥିଲା। କିଛି ମହିଳା ସ୍ୱାସ୍ଥ୍ୟକର୍ମୀ ନିଜ କର୍ତ୍ତବ୍ୟ ଭୁଲିବା ସହ ସମସ୍ତ ନିୟମକୁ ଫୁ କରିଛନ୍ତି। ଶ୍ରୀମନ୍ଦିର ସିଂହଦ୍ୱାର ଦେଇ ଭିତରକୁ ପ୍ରବେଶ କରିବା ଓ 22 ପାହାଚ ଅତିକ୍ରମ କରି ଶ୍ରୀମନ୍ଦିର ଭିତରେ ପହଞ୍ଚିବାରେ ସକ୍ଷମ ହୋଇଥିବା ଭିଜୁଆଲ କ୍ୟାମେରାରେ କଏଦ ହୋଇଛି। ନା ସେମାନେ ପୌର ସଂସ୍ଥାର କୁପନ ଦେଖାଇଛନ୍ତି, ନା ସେମାନଙ୍କ ପାଖରେ ଆଧାର କାର୍ଡ ଅଛି, ନା କୌଣସି ପୌରାଞ୍ଚଳର ପରିଚୟ ପତ୍ର ଅଛି। ଏହି ଘଟଣାର ତଦନ୍ତ କରାଯିବ। ଯଦି ସତ୍ୟତା ଥାଏ ସେମାନଙ୍କୁ କାରଣ ଦର୍ଶାଅ ନୋଟିସ୍ ଜାରି କରାଯିବ ବୋଲି କହିଛନ୍ତି ଶ୍ରୀମନ୍ଦିର ଉନ୍ନୟନ ପ୍ରଶାସକ।
ସେଇଟା ଆମେ ତଦନ୍ତ କରିବୁ ନିଶ୍ଚୟ ଭାବରେ, କାରଣ ପୁରୀ ବର୍ତ୍ତମାନ ଯୋଉଟା ଆପଣଙ୍କର 26ରୁ 31 ତାରିଖ ରହିଛି ଶ୍ରୀମନ୍ଦିର ମହାପ୍ରଭୁଙ୍କ ଦର୍ଶନ କେବଳ ପୁରୀର ବାସିନ୍ଦା ପାଇଁ, ପୁରୀ ମ୍ୟୁନିସିପାଲିଟି ଅଞ୍ଚଳର ବାସିନ୍ଦା ହେଇଥିବେ, ତାଙ୍କୁ ନିଶ୍ଚୟ ଭାବରେ ସରକାରୀ କର୍ମଚାରୀ ଯଦି ଅଛନ୍ତି ତାଙ୍କୁ ଏକ୍ସପ୍ଲାନେସନ ବି ମଗାଯିବ, କାହିଁକି ସେମାନେ ନିୟମକୁ ଭଙ୍ଗ କଲେ ମଗା ହେବ।
ସେପଟେ ଆଜିଠୁ ଖୋଲିଲା ମହାପ୍ରଭୁ ଶ୍ରୀ ଲିଙ୍ଗରାଜଙ୍କ ମନ୍ଦିର। ପୁଣି ଚଳଚଞ୍ଚଳ ଏକାମ୍ର କ୍ଷେତ୍ର। ପ୍ରଥମେ ସେବାୟତଙ୍କ ପରିବାର ଲୋକେ ଦର୍ଶନ କରୁଛନ୍ତି। ଜାନୁଆରୀ 1 ଓ 2 ତାରିଖ ବନ୍ଦ ରହିବ ମନ୍ଦିର। 3ରୁ 5 ତାରିଖ ଭୁବନେଶ୍ୱରବାସୀଙ୍କ ପାଇଁ ମନ୍ଦିର ଖୋଲିବ। କୋଭିଡ ଟେଷ୍ଟ ନେଗେଟିଭ ରିପୋର୍ଟ ଦେଖାଇ ମନ୍ଦିର ଭିତରକୁ ଯାଇପାରିବେ ଭକ୍ତ। ସାମାଜିକ ଦୂରତା ସହ ମାସ୍କ ପିନ୍ଧିବାକୁ ଗୁରୁତ୍ୱ ଦିଆଯାଇଛି। ସେହିପରି ଆସନ୍ତା 6 ତାରିଖରୁ ଆରମ୍ଭ ହେବ ପର୍ଯ୍ୟଟକ ଓ ଅନ୍ୟାନ୍ୟ ଲୋକଙ୍କ ପାଇଁ ଦର୍ଶନ। ଜାନୁଆରୀ 31 ତାରିଖ ପର୍ଯ୍ୟନ୍ତ ଆଡ଼କାଠ ନିକଟରୁ ଦର୍ଶନ କରିବେ ଭକ୍ତ। ଏଥିପାଇଁ ଅଗ୍ନିଶମ ବିଭାଗ ପକ୍ଷରୁ ମନ୍ଦିର ପରିସରକୁ ଗତକାଲି ସାନିଟାଇଜ କରାଯାଇଥିଲା। ଏହାସହ ସେବାୟତ ଓ ପୁଲିସ କର୍ମଚାରୀଙ୍କର କୋଭିଡ ଟେଷ୍ଟ ହୋଇଛି। ମନ୍ଦିର ବାହାରେ ସ୍ୱତନ୍ତ୍ର ବ୍ୟାରିକେଡିଂ ସାଙ୍ଗକୁ ଥର୍ମାଲ ସ୍କ୍ରିନିଂ ଓ ହାତ ଧୋଇବାର ବ୍ୟବସ୍ଥା ବି ହୋଇଛି।
ବହୁ ପ୍ରତୀକ୍ଷାର ଅନ୍ତ ଘଟିଛି ଏବଂ ଫାଇନାଲି ଲିଙ୍ଗରାଜ ମନ୍ଦିର ଆଜି ଖୋଲିଛି। ଆମର ଯେହେତୁ ପୂର୍ବ ନିର୍ଦ୍ଧାରିତ ଥିଲା ଯେ 27 ତାରିଖରୁ 31 ତାରିଖ କେବଳ ସେବାୟତ ଏବଂ ସେମାନଙ୍କ ଫ୍ୟାମିଲି ମେମ୍ବର୍ସ ହିଁ ଦର୍ଶନ କରିପାରିବେ, ସେହି ପରିପ୍ରେକ୍ଷୀରେ ଗତକାଲି ଆମେ ସମସ୍ତ ସେବାୟତଙ୍କ ସହିତ ଡିସ୍କସନ୍ ମଧ୍ୟ କରୁଛୁ ଏବଂ ଯେଉଁମାନଙ୍କର ନେଗେଟିଭ୍ ଟେଷ୍ଟ ରିପୋର୍ଟ ଅଛି କେବଳ ସେମାନଙ୍କୁ ଭିତରକୁ ଛଡ଼ାଯିବ ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ 3, 4, 5 ଯେଉଁ 3 ଦିନ ଅଛି କେବଳ ଭୁବନେଶ୍ୱର ବାସିନ୍ଦାଙ୍କୁ ଦର୍ଶନ ସୁଯୋଗ ମିଳିବ ଏବଂ ତାପରେ ଅନ୍ୟ ଜିଲ୍ଲାର ବାସିନ୍ଦାମାନେ ଦେଖିପାରିବେ।
ସକାଳ 5ଟାରୁ ଖୋଲିକି ମଙ୍ଗଳ ଆଳତି କରାଯାଇଥିଲା। ଆଉ ସେ ମଧ୍ୟରେ ଆମର ସେବା ଚାଲିଛି ମଧ୍ୟ। ଆଉ ସେବା ଭିତରେ ପବ୍ଲିକମାନଙ୍କ ଦର୍ଶନ ଅଛି, ଯାହାକି ସେବାୟତମାନଙ୍କର। ଆଉ ଏଇ ସେବାୟତମାନଙ୍କ ଦର୍ଶନ ଆଜିଠାରୁ 31 ତାରିଖ ପର୍ଯ୍ୟନ୍ତ ଚାଲିବ। 1, 2 ବନ୍ଦ ରହିବ। 3 ତାରିଖଠୁ 6 ତାରିଖ ପର୍ଯ୍ୟନ୍ତ ଭୁବନେଶ୍ୱରବାସୀଙ୍କୁ ଛଡ଼ାଯିବ ଏବଂ 6 ତାରିଖ ପରେ ଅନ୍ୟ ରାଜ୍ୟର ଲୋକମାନେ ଯାଇପାରିବେ।
ଫାଷ୍ଟ ଆମର ସେଠି ଟେଷ୍ଟ ହେଲା, ତାପରେ ଆମେ ଭିତରକୁ ଗଲୁ, ବହୁତ ଖୁସି ଲାଗୁଛି। 9 ମାସ ପରେ ଅନ୍ତ ଆଜି ଘଟିଛି। ସେବାୟତ ପରିବାର ଜନ୍ମ ହେବାରୁ ମୁଁ ନିଜକୁ ଗର୍ବ ଅନୁଭୂତ କରୁଛି। ଏ ସେବାୟତ ପରିବାର ଜନ୍ମ ହେବାରୁ ହିଁ ଆଜି ଆମକୁ ଏତେ ପ୍ରଥମ ସୁଯୋଗ ମିଳିଛି ଆଜ୍ଞା। ଆଉ ଲିଙ୍ଗରାଜ ସେଇ ଆଶା ଯେ ଜଲ୍ଦି କରୋନା ସରିଯାଉ, ଆଉ ସବୁ ଭକ୍ତ ଯେବେ ଇଚ୍ଛା ସେବେ ନିଜେ ଆସି ଦର୍ଶନ କରିପାରନ୍ତି।
ରାଜଧାନୀରେ ବ୍ରିଟେନ ଫେରନ୍ତା ଦୁଇ ପରିବାରର 3 ଜଣ ବର୍ତ୍ତମାନ ସୁଦ୍ଧା କରୋନା ପଜିଟିଭ ଚିହ୍ନଟ ହୋଇଛନ୍ତି। ପ୍ରଥମେ 34 ବର୍ଷୀୟ ବ୍ୟକ୍ତିଙ୍କ ନମୁନା ପଜିଟିଭ ଆସିଥିଲା। ପରେ ଯେଉଁ 4 ବର୍ଷର ଝିଅ ପଜିଟିଭ ଆସିଥିଲା, ତାଙ୍କ ପିତାଙ୍କ ନମୁନା ବି ପଜିଟିଭ ଆସିଛି। ସେମାନଙ୍କ ପରିବାର ଲୋକଙ୍କର ନମୁନା ସଂଗ୍ରହ ହୋଇଛି ଓ ପରୀକ୍ଷା ପାଇଁ ପୁଣେକୁ ପଠାଯାଇଛି। ସେମାନେ ଆଇସୋଲେସନ ୱାର୍ଡରେ ଅଛନ୍ତି। ଏମାନଙ୍କ ସ୍ୱାସ୍ଥ୍ୟାବସ୍ଥା ସ୍ୱାଭାବିକ ରହିଛି। ବ୍ରିଟେନ ଫେରନ୍ତାଙ୍କ ଲିଷ୍ଟ ବିଏମ୍ସି ପାଖରେ ପହଞ୍ଚିଥିଲା ଓ ସେମାନଙ୍କର ଟେଷ୍ଟ କରାଯାଇଛି। ଦୁଇଟି ପରିବାରକୁ ଛାଡ଼ି ଅନ୍ୟମାନଙ୍କ ପାଖରେ କୌଣସି ସମସ୍ୟା ଦେଖାଯାଇ ନାହିଁ ବୋଲି କହିଛନ୍ତି ବିଏମ୍ସି କମିଶନର ପ୍ରେମଚନ୍ଦ୍ର ଚୌଧୁରୀ। ତେବେ ପୁଣେରୁ ରିପୋର୍ଟ ଆସିବା ପରେ ସ୍ଥିତିର ସଠିକ୍ ଆକଳନ ସମ୍ଭବପର।
আমার দুজনে ଆପଣ ଜାଣିଛନ୍ତି ପଜିଟିଭ୍ ଆସିଥିଲେ, ଫର୍ଷ୍ଟ କେସ୍ ଆଣ୍ଡ ପରଦିନ ସେକେଣ୍ଡ କେସ୍, ଆଣ୍ଡ ତାଙ୍କର ପୁରା ଫ୍ୟାମିଲି ଆଉ ଏମାନଙ୍କର ଟେଷ୍ଟିଂ ଚାଲୁଛି। ଆମେ ତାଙ୍କର ସାମ୍ପଲ୍ସକୁ NIV ପଠାଇଛୁ ଜିନୋମ୍ ସିକ୍ୱେନ୍ସିଂ କରିବା ପାଇଁ। ତାପରେ ଆସିଲା ପରେ କ୍ଲାରିଟି ଆସିବ। ଆଜ୍ ଅଫ୍ ନାଉ ସେମାନେ ସବୁ ମାଇଲ୍ଡ ସିମ୍ପଟମ୍ ନେଇକରି ଅଛନ୍ତି, ଆଇସୋଲେସନ୍ ୱାର୍ଡ଼ରେ ଅଛନ୍ତି। ଆମେ ପାଖାପାଖି 20 ଜଣଙ୍କର ଲିଷ୍ଟ ପାଇଥିଲୁ, ଆମେ ସବୁଙ୍କୁ କଣ୍ଟାକ୍ଟରେ ଅଛୁ ଆଣ୍ଡ ସିମ୍ପଟମାଟିକ୍ ଯେ ଯେମାନେ ଥିଲେ ଆଜ୍ ପର୍ ଡାଇରେକ୍ସନ୍ ତାଙ୍କୁ ଟେଷ୍ଟ କରାହେଇଥିଲା। ବାକି ଏ ଦୁଇ ଜଣଙ୍କର ଛଡ଼ା, ଦୁଇଟା ପରିବାରଙ୍କୁ ଛଡ଼ା ଅନ୍ୟମାନେ କେଉଁ ଜାଗାରେ କିଛି ପ୍ରୋବ୍ଲେମ୍ ନାହିଁ।
ଆଜିଠୁ ବରିଷ୍ଠ ପୋଲିସ ଅଧିକାରୀଙ୍କ ସମ୍ମିଳନୀ। ଆସନ୍ତା 30 ତାରିଖ ଅର୍ଥାତ୍ 4 ଦିନ ଧରି ଚାଲିବ ବରିଷ୍ଠ ପୋଲିସ ଅଧିକାରୀଙ୍କ ଏହି 62ତମ ସମ୍ମିଳନୀ। ଭର୍ଚୁଆଲରେ ସିଡିଏସ୍ ବିପିନ ରାୱତ ସମ୍ମିଳନୀରେ ସାମିଲ ହେବାର କାର୍ଯ୍ୟକ୍ରମ ରହିଛି। ବିଶେଷ କରି ଦେଶର ସୁରକ୍ଷା ପ୍ରସଙ୍ଗ, ପୁଲିସର ଭୂମିକା ଓ ସେମାନେ ସମ୍ମୁଖୀନ ହେଉଥିବା ବିଭିନ୍ନ ଚ୍ୟାଲେଞ୍ଜ ଉପରେ ମତ ରଖିବେ ଜେନେରାଲ ବିପିନ ରାୱତ। ସବୁ ଜିଲ୍ଲାର ଏସ୍ପି, ଗୁଇନ୍ଦା ବିଭାଗର ଅଧିକାରୀ, ବିଭିନ୍ନ ଜୋନ୍ର ଆଇଜି, ଡିଆଇଜି ପ୍ରମୁଖ ଭର୍ଚୁଆଲରେ ସାମିଲ ହେବେ। ବିଶେଷ କରି ଅପରାଧ ନିୟନ୍ତ୍ରଣ, ଆଇନ ଶୃଙ୍ଖଳା, ସାଇବର କ୍ରାଇମ୍ ରୋକିବା, ନୂଆ ଜ୍ଞାନକୌଶଳର ପ୍ରୟୋଗ, ନିଶା କାରବାର ରୋକିବା ଭଳି ବିଭିନ୍ନ ପ୍ରସଙ୍ଗରେ ସମ୍ମିଳନୀରେ ମତ ରଖିବେ ବରିଷ୍ଠ ପୁଲିସ ଅଧିକାରୀ ଓ ଆଇନ ବିଶାରଦ। ବର୍ତ୍ତମାନ ସମୟ ହୋଇଯାଇଛି ଏକ ବ୍ରେକ୍ର। ଗଞ୍ଜାମ ଗଜପତି ସୀମାନ୍ତ ପାଟପୁର ଥାନା ଅନ୍ତର୍ଗତ କେଶପୁର ଗାଁରେ ପୋଲିସ ଓ ଅବକାରୀ ବିଭାଗ ପକ୍ଷରୁ ଅଚାନକ ଚଢ଼ାଉ। ଏଠାରେ ଥିବା ପାହାଡ଼ ନିକଟରେ ବର୍ଷ ବର୍ଷ ଧରି ଚାଲିଥିଲା ବେଆଇନ ଗଞ୍ଜେଇ ଚାଷ, ଯାହାକୁ ନଷ୍ଟ କରିବା ଅଭିଯାନ ଆରମ୍ଭ ହୋଇଛି। ପ୍ରାୟ 50 ଏକରରୁ ଅଧିକ ଜମିରେ ଚାଷ ହୋଇଥିବା ଗଞ୍ଜେଇ ଗଛକୁ ନଷ୍ଟ କରାଯାଇଛି। ଏହି ଗଞ୍ଜେଇ ନଷ୍ଟ ଅଭିଯାନରେ ସାନଖେମୁଣ୍ଡି ତହସିଲଦାରଙ୍କ ସମେତ ପୋଲିସ ଓ ଅବକାରୀ ବିଭାଗର ଅଧିକାରୀ ସାମିଲ ହୋଇଛନ୍ତି।
କିଛି ଦିନର ନୀରବତା ପରେ ପୁଣି ଗଞ୍ଜାମ ଜିଲ୍ଲା ଯେଉଁ ରହିଛି କେଶପୁର ଗ୍ରାମ ପାଟପୁର ଥାନାର, ସେଠାରେ ଆଜି ପୋଲିସ ପ୍ରଶାସନ ପକ୍ଷରୁ ଚଢ଼ାଉ କରାଯାଇଛି ଏବଂ ବ୍ୟାପକ ମଧ୍ୟ ଗଞ୍ଜେଇ ଫସଲ ନଷ୍ଟ କରାଯାଇଛି। ଆମ ପାଖରେ ଆସିକା SDPO ଅଛନ୍ତି, କ'ଣ କହିବେ ସାର୍, କେତେଟାରୁ ଏହି ଅଭିଯାନ ଆରମ୍ଭ ହୋଇଛି, ପାଖାପାଖି କେତେ ଏକର ନଷ୍ଟ କରାଗଲା?
ଆମର ବର୍ତ୍ତମାନ 50 ଏକର ଗଞ୍ଜେଇ ଚାଷ କେଶପୁର ପାଟପୁର ଥାନା ଅନ୍ତର୍ଗତ କେଶପୁର ଜଙ୍ଗଲ ପାଖରେ ଆମର ଗଞ୍ଜେଇ ଚାଷ ହେଇଥିଲା ଖବର ପାଇଥିଲୁ। ସେଇଠି ବର୍ତ୍ତମାନ ଆମର ପାଟପୁର IIC, ଆମର ତହସିଲଦାର ସାନଖେମୁଣ୍ଡି ଏବଂ IIC Dharakote, Shergarh ଏବଂ 2 ପ୍ଲାଟୁନ୍ ଫୋର୍ସ ମିଳିତ ପ୍ରକ୍ରିୟାରେ ଆମେ ବର୍ତ୍ତମାନ ଗଞ୍ଜେଇ କାଟୁଛୁ। ପ୍ରାୟ ଏବେ ବର୍ତ୍ତମାନ 50 ଏକର ଜଙ୍ଗଲରୁ ବର୍ତ୍ତମାନ ଗଞ୍ଜେଇ କଟା ସରିଲାଣି, ଆଉ ପ୍ରାୟ ଗଞ୍ଜେଇ କଟା ଚାଲିଛି ପ୍ରାୟ ଧରିକି। ଆପଣଙ୍କ ମାଧ୍ୟମରେ ଆମେ ଏଇ ମେସେଜ ଆମେ ଦେଉଛୁ ସେମାନଙ୍କୁ, ସେମାନେ ଏଇ ଗଞ୍ଜେଇ ଚାଷରୁ ନିବୃତ୍ତ ରହନ୍ତୁ, ଅନ୍ୟାନ୍ୟ ସବୁ ଯାହା ଜଙ୍ଗଲଜାତ ଦ୍ରବ୍ୟ ଏବଂ ଅନ୍ୟାନ୍ୟ ଫସଲ କରିକିରି ସେମାନେ ଚଳିବା ପାଇଁ ଆମେ ସବୁ ଅନୁରୋଧ କରୁଛୁ।
ଆଉ ଗୋଟେ କଥାକୁ ଯଦି ଦେଖିବା, ବାରମ୍ବାର ଚଢ଼ାଉ ହେଉଛି, ତା ସତ୍ତ୍ୱେ ଗଞ୍ଜେଇ ଚାଷ ବଢ଼ୁଛି। ବର୍ତ୍ତମାନ ସୁଦ୍ଧା କୌଣସି ଅଭିଯୁକ୍ତ କିମ୍ବା ମୁଖିଆକୁ ଗିରଫ କରାଯାଇପାରୁନି, କେଉଁଠି ଲାକୁନା ରହୁଛି?
ନାଇଁ, ଆମର ଚାଲିଛି। ଆମର ଯେଉଁ ବର୍ତ୍ତମାନ ଏବେ ପାଟପୁର ଥାନାରେ ଗଞ୍ଜେଇ ଧରା ହେଇଥିଲା, ସେଇଟା ଆମର ବର୍ତ୍ତମାନ ଏବେ କାଲି ଜଣେ ଗଞ୍ଜେଇ ଅଭିଯୁକ୍ତକୁ ଆମେ ଧରିକି ଫରୱାର୍ଡ଼ କରିଛୁ କୋର୍ଟକୁ। ଆଉ ଯେଉଁମାନେ ସବୁ ଇନଭଲ୍ଭ ଅଛନ୍ତି ସେମାନଙ୍କୁ ମଧ୍ୟ ଏବେ ସେ ନିକଟ ଭବିଷ୍ୟତରେ ଧରିକି ଫରୱାର୍ଡ଼ କରିବୁ କୋର୍ଟକୁ।
ସାର୍, ଆପଣ କ'ଣ ବାର୍ତ୍ତା ରଖିବେ ସାଧାରଣ ଲୋକମାନେ ଏଇ ଯେଉଁ ବେନିୟମ କାର୍ଯ୍ୟକୁ ଆପଣାଉଛନ୍ତି ନିଜ ରୋଜଗାର ମାଧ୍ୟମ ଭାବେ, କ'ଣ ବାର୍ତ୍ତା?
ନା, ବାର୍ତ୍ତା ହେଉଛି କି ଯେ ବର୍ତ୍ତମାନ ଏବେ ସମ୍ପୂର୍ଣ୍ଣ ରୂପେ ଗଞ୍ଜେଇ ଚାଷରୁ ନିବୃତ୍ତ ରୁହନ୍ତୁ। ଆମେ ବି ପୁରୁଣା ଆଗରୁ ସମସ୍ୟା ଗୁଡ଼ା ବିଭିନ୍ନ ରହିଥିଲା, ଜଳର ସମସ୍ୟା ରହିଥିଲା, ସେଇଟା ଜଳ ଅନ୍ୟ ଜିନିଷ ପାଇଁ ୟୁଜ୍ କରନ୍ତୁ, ଯଦି ଚାଷ କାମ ପାଇଁ ୟୁଜ୍ କରୁଛନ୍ତି କରନ୍ତୁ, କିନ୍ତୁ ଏଇଟା ଆମ ଜଙ୍ଗଲ ସୁରକ୍ଷା ବି ଆମର ଗୋଟେ ଦାୟିତ୍ୱ। ଏଇଟା ସମ୍ପୂର୍ଣ୍ଣ ରୂପେ ଜଙ୍ଗଲ ଉପରେ ହେଇଛି, ତେଣୁ ଯଥାସମ୍ଭବ ଆଗରୁ ନିବୃତ୍ତ ରହି ଗଞ୍ଜେଇ ଆଉ ଇଲିସିଟ୍ ଯେଉଁ ଲିକର ଏଠି ଯେଉଁ ଚାଲିଛି ସେଗୁଡ଼ା ସମ୍ପୂର୍ଣ୍ଣ ରୂପେ ନିବୃତ୍ତ ରହି ଅନ୍ୟ ଚାଷ ଉପରେ ଏବଂ ଜଙ୍ଗଲଜାତ ଦ୍ରବ୍ୟ ଉପରେ ଲୋକ ସବୁ ତାଙ୍କୁ ଫୋକସ୍ଟା ରଖନ୍ତୁ।
ନିଶ୍ଚିତ ଭାବେ ଯାହା କହୁଥିଲେ, ଏହି ବେଆଇନ ଚାଷକୁ ପର କରି ବର୍ତ୍ତମାନ ଯେଉଁ ବଞ୍ଚିବା ପାଇଁ ମଧ୍ୟ ଅନେକ ରାସ୍ତା ରହିଛି, ଗଞ୍ଜେଇ ଚାଷ ପରିବର୍ତ୍ତେ ଅନ୍ୟ ଚାଷ କରି ବଞ୍ଚିବାର ଆବଶ୍ୟକତା ରହିଛି। ତଥାପି ଯଦି କୌଣସି ବେନିୟମ କାର୍ଯ୍ୟ କରନ୍ତି ତାହେଲେ ପୋଲିସ ପ୍ରଶାସନ ପ୍ରତି ମୁହୂର୍ତ୍ତରେ ସଜାଗ ରହିଛି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ। ଗଞ୍ଜାମ ଜିଲ୍ଲା କେଶପୁର ପାହାଡ଼ରୁ ଅଜିତ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ପୁଲିସକୁ ବଡ଼ ସଫଳତା। ସୁନା ଚୋରି ଘଟଣାରେ 2 ଗିରଫ। ଛତିଶଗଡ଼ରୁ ଆସି ବ୍ରହ୍ମପୁର ସୁନା ଦୋକାନରୁ ଚୋରି କରୁଥିଲେ ଏମାନେ। ଗିରଫ 2 ଜଣ ହେଲେ ଲୋକେଶ ଶ୍ରୀବାସ ଓ ଲୋକେଶ ରାଓ। ଅଭିଯୁକ୍ତଙ୍କଠାରୁ 12,07,060 ଟଙ୍କା, 168.5 ଗ୍ରାମ ସୁନା ଓ 6 ଲକ୍ଷର ଏକ କାର ଜବତ ହୋଇଛି। ଦୁର୍ଗ ଜେଲରେ ରହି ଲୁଟିବାର ଯୋଜନା କରୁଥିଲେ ଅଭିଯୁକ୍ତ। ଏନେଇ ସୂଚନା ଦେଇଛନ୍ତି ବ୍ରହ୍ମପୁର ଏସ୍ପି ପିନାକ ମିଶ୍ର। ଲାଠିକଟାରୁ ରାଉରକେଲା ଆସୁଥିବା ମା ତାରିଣୀ ବସ୍ ଦୁର୍ଘଟଣାଗ୍ରସ୍ତ ହୋଇଛି। 143 ନମ୍ବର ଜାତୀୟ ରାଜପଥ ବାଲୁଘାଟ ନିକଟରେ ବସ୍ଟି ଭାରସାମ୍ୟ ହରାଇ ରାସ୍ତାକଡ଼ରେ ଥିବା ଏକ ଗଛକୁ ପିଟି ହୋଇଥିଲା। ଦୁର୍ଘଟଣାରେ ମୃତକଙ୍କ ସଂଖ୍ୟା 3କୁ ବୃଦ୍ଧି ପାଇଛି। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଉଦ୍ଧାର କରି ରାଉରକେଲା ସରକାରୀ ଡାକ୍ତରଖାନାରେ ଭର୍ତ୍ତି କରିଛି।
ଦେଶର ନୂଆ ସାମର୍ଥ୍ୟ ଆତ୍ମନିର୍ଭରତା ସୃଷ୍ଟି ହୋଇଛି। ମନ୍ କି ବାତ୍ର 72ତମ ସଂସ୍କରଣରେ ଏହା କହିଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। 2020 ବର୍ଷରେ ଏହା ନରେନ୍ଦ୍ର ମୋଦିଙ୍କ ଶେଷ ମନ୍ କି ବାତ୍ କାର୍ଯ୍ୟକ୍ରମ। ପ୍ରଧାନମନ୍ତ୍ରୀ କହିଛନ୍ତି, ଭୋକାଲ ଫର ଲୋକାଲ ନାରା ଆଜି ଘରେ ଘରେ ଶୁଣାଯାଉଛି। କରୋନା ମୁକାବିଲାରେ ଜନତା କର୍ଫ୍ୟୁ ପ୍ରେରଣାଦାୟୀ ହୋଇଛି। ସାରା ବିଶ୍ୱ ପାଇଁ ଜନତା କର୍ଫ୍ୟୁ ଉଦାହରଣ ସୃଷ୍ଟି କରିଛି। 2021ରେ ଦେଶ ଆଗକୁ ବଢ଼ିବ। ଦେଶରେ ବିଦେଶୀ ସାମଗ୍ରୀର ବିକଳ୍ପ ସୃଷ୍ଟି ହୋଇଛି। ବଜାରରେ ବର୍ତ୍ତମାନ ଭାରତୀୟ ଖେଳଣା ବିକ୍ରି ହେଉଛି। ବିଦେଶୀ ସାମଗ୍ରୀର ସୂଚୀ ପ୍ରସ୍ତୁତ କରନ୍ତୁ। ଭାରତୀୟ ସାମଗ୍ରୀର ଚାହିଦା ବଢ଼ିଛି ବୋଲି କହିଛନ୍ତି ନରେନ୍ଦ୍ର ମୋଦି। ନୂଆ ବର୍ଷ ପାଇଁ ଦେଶବାସୀଙ୍କୁ ଆଗୁଆ ଶୁଭେଚ୍ଛା ଜଣାଇଛନ୍ତି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। କରୋନା ବେଳେ ଅନଲାଇନ୍ ପାଠପଢ଼ା ପାଇଁ ଶିକ୍ଷକଙ୍କୁ ବି ଧନ୍ୟବାଦ ଜଣାଇଛନ୍ତି ପ୍ରଧାନମନ୍ତ୍ରୀ।
देश के सामान्य से सामान्य मानवी ने इस बदलाव को महसूस किया है। मैंने देश में आशा का एक अद्भुत प्रवाह भी देखा है। चुनौतियां खूब आई, संकट भी अनेक आए। कोरोना के कारण दुनिया में सप्लाई चेन को लेकर अनेक बाधाएं भी आई, लेकिन हमने हर संकट से नए सबक लिए। देश का नया सामर्थ्य भी पैदा हुआ। अगर शब्दों में कहना है तो इस सामर्थ्य का नाम है आत्मनिर्भरता। अभिनव जी को अपनी रिश्तेदारी में बच्चों को गिफ्ट देने के लिए कुछ खिलौने खरीदने थे, इसलिए वो दिल्ली की झंडेवालान मार्केट गए थे। आप में से बहुत लोग जानते ही होंगे, ये मार्केट दिल्ली में साइकिल और खिलौनों के लिए जाना जाता है। पहले वहां महंगे खिलौना का मतलब भी इंपोर्टेड खिलौने होता था और सस्ते खिलौने भी बाहर से आते थे। लेकिन अभिनव जी ने चिट्ठी में लिखा है कि अब वहां के कई दुकानदार कस्टमर्स को ये बोल बोलकर टॉयज बेच रहे हैं कि अच्छे वाला टॉय है क्योंकि ये भारत में बना है, मेड इन इंडिया है। कस्टमर्स भी इंडिया मेड टॉयज की ही मांग कर रहे हैं। यही तो है ये एक सोच में कितना बड़ा परिवर्तन। जीरो इफेक्ट जीरो डिफेक्ट की सोच के साथ काम करने का यह उचित समय है। मैं देश के मैन्युफैक्चरर्स और इंडस्ट्री लीडर्स से आग्रह करता हूं, देश के लोगों ने मजबूत कदम उठाया है, मजबूत कदम आगे बढ़ाया है। वोकल फॉर लोकल ये आज घर घर में गूंज रहा है। ऐसे में अब यह सुनिश्चित करने का समय है कि हमारे प्रोडक्ट्स विश्व स्तरीय हो। जो भी ग्लोबल बेस्ट हैं वो हम भारत में बनाकर दिखाएं। इसके लिए हमारे उद्यमी साथियों को आगे आना है, स्टार्टअप्स को भी आगे आना है।
ଅଧିକ ଖବର ପାଇଁ ଦେଖୁଥାନ୍ତୁ ନ୍ୟୁଜ୍ 18 ଓଡ଼ିଆ। ନମସ୍କାର।